So hello, hello, hello guys, welcome back to my YouTube channel. ତ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଚିନୁ ସ୍କୁଲ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଅଧ୍ୟାୟକୁ। ତ ସାଙ୍ଗମାନେ, ଗୋଟେ ଦୁଃଖଦ ମୁହୂର୍ତ୍ତ ଆସିକି ପହଞ୍ଚି ଯାଇଛି। ତ କାଲି ହେଉଛି ଆମର ଫେୟାରୱେଲ୍। ତ ଆଜକୁ ଠିକ୍ ବର୍ଷେ 7 ମାସ ତଳେ ଆମେମାନେ ଏଇ କଲେଜରେ, ଏଇ ହଷ୍ଟେଲରେ ଆଡ଼ମିସନ୍ କରିଥିଲୁ, କିନ୍ତୁ କାଲି ଆମର ବିଦାୟ। ତ ଦୁଃଖ ତ ଲାଗୁଛି, କିନ୍ତୁ ତା ପୂର୍ବରୁ ଆମେ ଟିକେ ସମସ୍ତଙ୍କ ଆଗରେ ଚମକିବାକୁ ହେଲେ ତ ନିହାତି କିଛି ସ୍କିନ୍ କେୟାର କରିକି ଯିବାକୁ ପଡ଼ିବ। ତା ପୂର୍ବ ଦିନ ରାତିର ଭିଡ଼ିଓ ଏଇଟା। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ହୋମ୍ ରେମେଡ଼ି ୟୁଜ୍ କରୁଛୁ। ତ ସେଥିପାଇଁ ଆମେ ନେଇଛୁ ମୁଲତାନୀ ମିଟ୍ଟି, ତା ସହିତ ହଳଦୀ, ଯେଉଁଟାକି ପୁରା ଦେଶୀ ହଳଦୀ। କେଉଁଠି ଆସିଛି? କନ୍ଧମାଳରୁ ପୁରା। ହଁ, ତାର ହଁ।
ଦେଖୁନୁ, କ୍ୟାମେରାଟା ବୋଲା। କନ୍ଧମାଳର ଯୋଉ ଆଦିବାସୀ, ସେମାନେ ଏଇ ଯୋଉ ଛେଚିକି ଦେଇଛନ୍ତି, କହିଲେ ଚିନ୍ମୟ ଲଗେଇବ ତ ହଁ, ଲାଜ ନାହିଁ ପୁରା।
ଚମକିବ ଟିକେ। ସତରେ ଏଇ ଚିନୁ ରୁମ୍ ତା ଦିଦି ଜଣେ ରହୁଛନ୍ତି ବା, ସେ ଆଣିଛି ଏଇଠୁ। ବିଶ୍ୱାସ କର।
ମୁଁ ଯାଇଥିଲି, ମୁଁ ଆଣିକି ଆସିଥିଲି।
ମାରିବୁ ଚଟଣି, ମିଛ କଥା କହୁଛି ନାଇଁ ସେ କଣ ତା କଥା ଶୁଣନ୍ତୁନି।
କନ୍ଧମାଳ, ହଁ, ପୁରା।
ଏବେ ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି, ଦେଖନ୍ତୁ ହଳଦୀର ଟେକ୍ସଚରଟା ଦେଖନ୍ତୁ।
ଟେକ୍ସଚର।
ପୁରା ପୁରା ଖାଣ୍ଟି ପୁରା ତ।
ସତରେ ବାସ୍ନା ବି ଦେଖେ ସତରେ।
ହଳଦୀ ତ ଆମର ବି ଚାଷ ହୁଏ।
ହଳଦୀ ଚାଷୀ ମାନେ ସେଇ ହଳଦୀ ଏ ହଳଦୀ ବହୁତ ଫରକ।
ବହୁତ ଫରକ। ଆମର ବି ତ ହଳଦୀ ଗୁଣ୍ଡ କରାଯାଉଛି।
ନାଇଁ, ତମର ଯୋଉ ହଳଦୀ ଚାଷ ହଉଛି, ସେଇଟା ବି ତମେ ଯଦି ମାନେ
ହଁ, ସେଇଟା ତୁ ଘରେ ପେଡୁଛ?
ହଁ, ପେଡା ହଉଛି।
ସେଟା ଯୋଉଟା ବିକ୍ରି ପ୍ୟାକେଟ ମାନେ ଏଇଟା ପ୍ୟାକେଟ ହଳଦୀ ନୁହଁ, ଏଇଟା ଦେଶୀ ହଳଦୀଟା।
ସେଇଟା ବି ନାଇଁ, ଏଇଟା ଦେଶୀ ହଳଦୀ।
ହଁ, ସେ ହଉଛି କଥା।
ଆଉ ତମେ ନିଜେ ଛେଚିକି ଇଏ କରିପାରିବ।
ତ କିଛି ମୁଲତାନୀ ମିଟି ନେବା, ତା ସହିତ ହଳଦୀ, ରୋଜ ୱାଟର।
ଶିକ୍ଷା ହଉଛି ସବୁଠୁ ଶକ୍ତିଶାଳୀ ମାଧ୍ୟମ।
ତା ସହିତ ଆମେ ତା ସାମାନ ମିଶିବା କିଛି ରୋଜ ୱାଟର, ପୁରା ଅଳ୍ପ।
ଆରେ, ଏଇଟା କଣ ଓଡ଼ିଆ ହେଇଗଲାଣି?
ତାକୁ ଗୋଟେ ଆମେ ଗୋଟେ ଫେସ୍ ପ୍ୟାକ୍ ବନେଇବା। ତାପରେ ତା ସହିତ ମିଶିବା ମହୁ, ଯୋଉଟା ମୁଁ ଘରୁ ଆଣିଥିଲି ହେରି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ମିଶେଇଦେବା, ମିଶେଇଛି।
ଜିରୋ ଦିନରେ 5ଟା ଦେଖାଉଥିଲା ଏପଟା।
ତ ଚାଲନ୍ତୁ।
ପିଲା।
ଟିକେ ଦେଲେ ମହୁ, ତାପରେ ଆକୁ ଟିକେ ଭଲ ଭାବରେ ମିକ୍ସ କରିବା। ଟିକେ ଫ୍ଲଫି ଫ୍ଲଫି ହେଲା ପର୍ଯ୍ୟନ୍ତ ଆକୁ ଟିକେ ମିକ୍ସ କରିନେବେ। ଷ୍ଟେକ୍ଚରଟା କେମିତି ରହିବ ଦେଖନ୍ତୁ, ପୁରା ଫ୍ଲଫି ଫ୍ଲଫି, ପୁରା କ୍ରିମି ରହିଲେ ହିଁ ଆପଣମାନେ ଭଲ। ଆକୁ ବର୍ତ୍ତମାନ ଫେସ୍ରେ ଆପ୍ଲାଏ କରିବେ। ଆପଣମାନେ ତ ଯଦି ବ୍ୟାଣ୍ଡ ରଖିଥିବେ, ହେୟାର ବ୍ୟାଣ୍ଡ, ଭଲ କଥା। ମୋର କ୍ଲିପ୍ ଅଛି, କିନ୍ତୁ ମୁଁ ଆଣିପାରିବିନି, ଦୂରରେ ଅଛି। ତ ଚାଲନ୍ତୁ, ଆକୁ ବର୍ତ୍ତମାନ ଫେସ୍ରେ ଆମେ ଆପ୍ଲାଏ କରିବା। ମୋ ବ୍ରସ୍ ନାହିଁ, ତ ହାତରେ ଆପ୍ଲାଏ କରିବା।
ତ ନଗେଇନା କାଇଁ ଆସିବ?
So hello, hello, hello guys, ଏଠି ଆମର ମୁଁ ଭଲ ଭାବରେ ଆମେ ଫେସ୍ରେ ଆପ୍ଲାଏ କରିଦେଇଛି। ତ ସେ ବି ଆଗୁଆ କରିଛି। କାଲି ତାର ଫେରୱେଲ୍ ନାହିଁ, ତଥାପି ସେ ଯାଉଛି ଚିକଣ ହେଇକି, କାହିଁକିନା ଝିଅମାନେ କାଳେ ଲାଇନ୍ ମାରିବେ। ତ ଏଠି ଆଉ ଜଣେ ଏଠି ଆମର ଲଗଉନି ତାକୁ କହି କହି।
Care is mandatory.
ଏଇଟା ଯାତ୍ରା ଦରକାର ନାହିଁ, ନର୍ମାଲି ନ୍ୟାଚୁରାଲ ଯାହା।
ଓହୋ।
ନ୍ୟାଚୁରାଲି। ଆମେ ଟିକେ ସ୍କିନ୍ କେୟାରକୁ ବହୁତ ମାନୁଛୁ, ସେଥିପାଇଁ ଆମେ କରୁଛୁ।
ତ ଭଲ ଭାବରେ
ସେ ମାନୁନାହାନ୍ତି। ମାନିଲେ ପଥର, ନ ମାନିଲେ ମାନିଲେ ଭଗବାନ, ନ ମାନିଲେ ପଥର।
ପଥର, ହଁ। ତ ଏଠି ଆମେ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଦେଇଛୁ। ତାପର ରେଜଲ୍ଟ କ'ଣ ହେବ, ଆମେ ଆପଣଙ୍କୁ ଫେସ୍ରେ ଆପ୍ଲାଏ କରିସାରିଲା ପରେ ଦେଖିବୁ। Let's go. ଦେଖନ୍ତୁ, ଆକ୍ଚୁଆଲି ଯଦି ପତଳା ହେବ ଭଲ। ଏଇ ଗୋଟେ ବୋଳି ଦେଇଛି ମେଞ୍ଚେ ମେଞ୍ଚେ।
ମୁଁ ତାଙ୍କ ପାଇଁ ଆଗ ବୋଳିଥିଲି, ସେମାନେ ଆସି ଆସିଲେନି, ସେଥିପାଇଁ ମୁଁ ବୋଳିଦେଲି।
ମହୁଟା ଯେଉଁ ପଡ଼ିଛି, ସେଥିପାଇଁ ଦେଖେଇ ଦିଏ, ଇଏ ହେଉଛି ଅଠା ଅଠା ଟାଇପ୍ର।
ଅଠାଟା ହବା ଦରକାର। ମହୁ
ତୁ ଯଦି ମୁହଁ ମାରିଥାନ୍ତୁ, ଫାଟି ନଥାନ୍ତା।
ମୋ ମାଟି।
ଫାଟି ନଥାନ୍ତା। ତ ଏଠି ତାର ଶୁଖିଗଲାଣି, ସେ ଆଗ ମାରିଦେଇଛି। ତ ମୁଁ ବର୍ତ୍ତମାନ ମାରିଦେଲି। ଫେସ୍ରେ ଭଲ ଭାବରେ ଆପ୍ଲାଏ କରିସାରିଲା ପରେ ଆକୁ ମାନେ ଅଧଘଣ୍ଟେ ଛାଡ଼ିଦେବା। ତ ଗାଇସ୍, ବର୍ତ୍ତମାନ ଆମର ଅର୍ଧ ଅଧା ଶୁଖି ସାରିଲାଣି। ତ ଦେଖନ୍ତୁ, ଆଉ ଟିକେ ଟିକେ ଅଛି ମଥା ଗୁରା, ତ ପୁରା ଶୁଖି ସାରିଲାଣି।
ଶୁଖିଯାଇଛି।
ହଁ, ତ ବର୍ତ୍ତମାନ ଆମର 15 ମିନିଟ୍ ସାରିଛି, ଆଉ 15 ମିନିଟ୍ ରଖିଦେବା। କଥା ବି କହିବିନି, କାହିଁକିନା ରିଙ୍କିଲ୍ସ ଆସିବ ଭାରି, କାହିଁକିନା ଶୁଖିଗଲାଣି ଯେହେତୁ, କ'ଣ ଟାଣ ଟାଣ ହେଇଯାଉଛି।
ଫାଟିଯିବ।
ଫାଟି ଯାଉଛି।
ଫାଟିଯିବ ନହେଲେ।
ତ ଚାଲନ୍ତୁ, ଆମେ ଫେସ୍ ୱାଶ୍ କରି, ମାନେ ମୁହଁ ଧୋଇକି ଆସିଲା ପରେ ଆପଣମାନଙ୍କୁ ରେଜଲ୍ଟ ଦେଖାଉଛୁ, କେମିତି ବିଫୋର୍ ଆଫ୍ଟର ରେଜଲ୍ଟ କେମିତି ହେଇଛି।
ବିଫୋର ଫଟୋ ଉଠିନି।
ମାନେ ରହିଛି ନା ଲଗେଇଲା ପୂର୍ବରୁ। ବର୍ତ୍ତମାନ ଆମେ ଧୋଇକି ଆସିବା ଯିବା। ପ୍ରାୟତଃ ଶୁଖିଗଲାଣି, ଆଉ ଟିକେ ଟିକେ ଅଛି। ଆଉ ମୋ ପାଖରେ ପେସେନ୍ସ ନାହିଁ ବସିବା ପାଇଁ, ନିଦ ଲାଗିଲାଣି ପ୍ରବଳ ଜୋରେ। କାଲି ଜଲ୍ଦି ଉଠିବାର ଅଛି। ତ ଚାଲନ୍ତୁ ଯିବା ଧୋଇବା, ଆଉ ତାପରେ ରେଜଲ୍ଟ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ଆମେ ଫେସ୍ ୱାଶ୍ କରିକି ଆସିଛୁ ହେରି।
ତ କ୍ଲିନ୍ କରିକି ଆସିଛୁ। ତ ଦେଖନ୍ତୁ ବିଫୋର୍ ଆଫ୍ଟର ରେଜଲ୍ଟ।
ଟିକେ ଦେଖିନିଅନ୍ତୁ ମୋର।
ଫ୍ରେଶ୍ ଲାଗୁଛି ନା? ଆଗ ଅପେକ୍ଷା ତ ଭଲ ଲାଗୁଛି। ଆଉ କ'ଣ ସ୍କିନ୍ ଟୋନ୍ଟା ସାଙ୍ଗେ ସାଙ୍ଗେ ବଦଳିଯିବ ନା କ'ଣ? ତାକୁ ଯଦି ସପ୍ତାହକୁ ଆପଣମାନେ 3-4
ରେଗୁଲାର କନସିଷ୍ଟେନ୍ସ ମାନେ ରହିକି ୟୁଜ୍ କଲେ ନିହାତି ବେଟର ରେଜଲ୍ଟ ମିଳିବ।
ମିଳିବ। ତ ନିହାତି ଆକୁ ଟ୍ରାଏ କରନ୍ତୁ। ଆଉ ହଷ୍ଟେଲରେ ଏଇଟା ଗୋଟେ ଭଲ ଘରୋଇ ଉପଚାର।
ଘରୋଇ ଉପଚାର।
ହଁ, ତ ରହୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରି, ସେୟାର ଆଣ୍ଡ ସବସ୍କ୍ରାଇବ୍।